ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଭାଇ ଆଗରେ ଭଉଣୀକୁ ଗଣଦୁଷ୍କର୍ମ। ରାସ୍ତାରୁ ଟେକି ନେଇ ଭାଇକୁ ବାନ୍ଧି ଭଉଣୀକୁ ଜଙ୍ଗଲରେ ଗଣଦୁଷ୍କର୍ମ କଲେ 4 ଜଣ କାମୁକ। ସେପଟେ ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। କଳାହାଣ୍ଡିରେ ପୁଣି ଲାଗିଲା କଳଙ୍କ। ସ୍ୱାମୀ ନଥିବା ବେଳେ 2 ଜଣ ସାମ୍ବାଦିକ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ। ଥାନାରେ ଏତଲା ପରେ 2 ସାମ୍ବାଦିକ ଫେରାର ହୋଇଥିବା ସୂଚନା। ଧୀରେ ଧୀରେ ମାଡ଼ି ଆସୁଛି ବାତ୍ୟା ବୁଲବୁଲ। ଆସନ୍ତାକାଲି ସୁଦ୍ଧା ବାତ୍ୟାର ପ୍ରକୃତ ରୂପ ସ୍ପଷ୍ଟ ହେବ ବୋଲି ସୂଚନା ଦେଲା ପାଣିପାଗ ବିଭାଗ। ବାତ୍ୟାକୁ ଦୃଷ୍ଟିରେ ରଖି 15 ଜିଲ୍ଲାପାଳଙ୍କୁ ଦିଆଗଲା ସତର୍କ ସୂଚନା। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସକାଳୁ ନୀତିକାନ୍ତି ସମାପ୍ତି ପରେ ରାଧାପାଦ ଦର୍ଶନ କଲେ ଭକ୍ତ। ପ୍ରବଳ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ପୁଣି ତେଜିଲା ସ୍ମିତାରାଣୀ ହତ୍ୟା ମାମଲା। ପ୍ରକୃତ ଦୋଷୀଙ୍କୁ ଗିରଫ କରିବା ସହ ସିବିଆଇ ତଦନ୍ତ ଦାବି କଲା ବିଜେପି। ଝାରସୁଗୁଡ଼ାରେ ବିଜେପି ମହିଳା ମୋର୍ଚ୍ଚା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠାଇଲା ପ୍ରଶ୍ନ।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କଳାହାଣ୍ଡିରେ ପୁଣି କଳଙ୍କ। କିଛି ଦିନର ବ୍ୟବଧାନ ପରେ ପୁଣି ଜଣେ ମହିଳାଙ୍କୁ ହୋଇଛି ଅସଦାଚରଣ। ଆଉ ଏହାକୁ କରିଛନ୍ତି 2 ଜଣ ସାମ୍ବାଦିକ। ଟିଭି ଚ୍ୟାନେଲର 2 ଜଣ ସାମ୍ବାଦିକ ସାଥୀ କରିଛନ୍ତି ଏଭଳି କାରନାମା। ସାମ୍ବାଦିକ ବିକ୍ରମାଦିତ୍ୟ ସିଂଦେବ ଏବଂ ତାଙ୍କର ସାଙ୍ଗ ଗୋପ ରାଉତ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ଘରେ ତାଙ୍କ ସ୍ୱାମୀ ନଥିବାର ସୁଯୋଗ ନେଇ ସେମାନେ ମହିଳାଙ୍କୁ ଟଣାଓଟରା କରିଥିଲେ। ଏପରିକି ପିସ୍ତଲ ଦେଖାଇ ମହିଳାଙ୍କ ସହ ଅତି ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ସେ ନ ମାନିବାରୁ ଜୋର ଜବରଦସ୍ତ କିଛି ସମୟ ଟଣାଓଟରା କରିଥିଲେ। ପରେ ଏକଥା କାହାରିକୁ କହିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏ ବାବଦରେ ପୀଡ଼ିତା ଥାନାରେ ଏତଲା ଦେବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ହେଲେ ଉଭୟ ସାମ୍ବାଦିକ ଫେରାର ଥିବା ବେଳେ ପୋଲିସ ସେମାନଙ୍କୁ ଖୋଜିବା ଆରମ୍ଭ କରିଛି। ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କ ଏଭଳି କାମ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେବେ ସେ ଯାହା ବି ହେଉନା କାହିଁକି,
ବିକ୍ରମାଦିତ୍ୟ ସିଂଦେଓ ଆଉ ଗୋପୀ ରାଉତ ନାଁରେ ସେ ରାତିରେ ଆସିଲା, କବାଟ ବାଡ଼େଇଲା। ଆମ ଘରେ କିଏ ନଥିଲେ। ମୁଁ ମୋର ସ୍ୱାମୀ ଆସିଲେ ବୋଲି ଭାବିଲି, ଆର କବାଟ ଖୋଲିଲି। କବାଟ ଖୋଲିଲା ଖୁଣୁ ମୋତେ କହିଲା, ତୋର ସ୍ୱାମୀ କୁଆଡ଼େ ଗଲା? କହିଲା ଖୁଣୁ ମୁଁ କହିଲି ବଜାରକୁ ଯାଇଛନ୍ତି। ସେ କହିଲେ, ସେମାନେ କହିଲେ ତୋ ସ୍ୱାମୀ କି ଜୀବନରେ ମାରିଦେବୁ। ଏହା କହିଲା ଖୁଣୁ ମୁଁ କହିଲି କ'ଣ ହେଲା ମାରିଦେବ? ଚିରି ଦେଲା ଖୁଣୁ ମୁଁ ଚିତ୍କାର କଲି। ପିସ୍ତଲ ଲଗେଇଲେ। ପିସ୍ତଲ ଲଗେଇଲା ଖୁଣୁ ମୋ ସ୍ୱାମୀ ଆସିଲା ଖୁଣୁ ସେମାନେ ଦୌଡ଼ି ଦୌଡ଼ି ପଳେଇଲେ।
ପୋଲିସ ଏହି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଜୟପାଟଣାରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି ବାତ୍ୟା ବୁଲବୁଲ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲୋ ପ୍ରେସର ଏବେ ଅବପାତର ରୂପ ଧାରଣ କରିଛି। ପାରାଦୀପରୁ 850 କିଲୋମିଟର ଓ ବାଂଲାଦେଶଠାରୁ 920 କିଲୋମିଟର ଦୂରରେ ରହିଛି ବୁଲବୁଲ। ଏହାର ପ୍ରଭାବରେ ଆସନ୍ତା 8 ତାରିଖ ବେଳକୁ ରାଜ୍ୟରେ ବର୍ଷା ହେବ। ଆଉ ପବନର ବେଗ ଅଧିକ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ତେବେ ଏହି ବାତ୍ୟାର ସମ୍ପୂର୍ଣ୍ଣ ପ୍ରଭାବର ସୂଚନା ଏବେ ଯାଏଁ ଆକଳନ ହୋଇପାରିନାହିଁ। ଆସନ୍ତାକାଲି ସୁଦ୍ଧା ତାହା ଡିପ୍ରେସନରେ ପରିଣତ ହୋଇ 24 ଘଣ୍ଟା ମଧ୍ୟରେ ସାଇକ୍ଲୋନର ରୂପ ନେବ। ତେବେ ବାତ୍ୟାକୁ ଆଖି ଆଗରେ ରଖି 15 ଜିଲ୍ଲାପାଳଙ୍କୁ ସତର୍କ କରିଦିଆଯାଇଛି। ବାତ୍ୟା ପ୍ରଭାବ ଅଧିକ ହେଲେ କିପରି ଲୋକେ ସୁରକ୍ଷିତ ସ୍ଥାନରେ ରହିବେ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାଇ ଆଖି ଆଗରେ ଭଉଣୀକୁ ଦୁଷ୍କର୍ମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ନାବାଳିକା ଛାତ୍ରୀ ତାଙ୍କ ଭାଇଙ୍କ ସହ ଯାତ୍ରା ଦେଖିବାକୁ ଯାଇଥିଲେ। ହେଲେ ରାତିରେ ଘରକୁ ଫେରିବା ପାଇଁ ଚିନ୍ତା କରିଥିଲେ। ଆଉ ଆସିବା ବେଳେ ତାଙ୍କୁ ହାବୁଡ଼ିଥିଲେ 4 ଜଣ କାମୁକ ରାକ୍ଷସ। ଭାଇକୁ ମାଡ଼ ମାରି ଭଉଣୀକୁ ନିକଟସ୍ଥ ଜଙ୍ଗଲକୁ ଟେକି ନେଇଥିଲେ। ପରେ ଜଣକ ପରେ ଜଣେ ଭାଇ ଆଖି ଆଗରେ ଭଉଣୀକୁ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଜୀବନ ବିକଳରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ସେଠାକୁ ଆସିଥିଲେ। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ଆଉ କାମୁକମାନେ ନିଜର କାମନା ମେଣ୍ଟାଇବା ପରେ ସେଠାରୁ ପଳାଇ ଯାଇଥିଲେ। ତେବେ ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆଉ ଫେରାର ଥିବା 3 ଜଣ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ପୋଲିସ ସୂଚନା ଦେଇଛି। ଯାତ୍ରା ଦେଖି ଆସିବା ବେଳେ ଏହି ଘଟଣା ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ଖେଳିଯାଇଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପବିତ୍ର ଅଁଳା ନବମୀରେ ଶ୍ରୀ ରାଧାପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀ ରାଧାଙ୍କ ଓଡ଼ିଆଣୀ ବେଶ ଦର୍ଶନ ପାଇଁ ସାକ୍ଷୀ ଗୋପାଳ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଦେବନୀତି ସମ୍ପନ୍ନ ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ଷକୁ ଥରେ ଏହି ବେଶ ହେଉଥିବା ବେଳେ ଏହାକୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିଶ୍ୱାସ ରହିଛି, ଆଜି ଶ୍ରୀ ରାଧାଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ। ଅଁଳା ଗଛକୁ ପୂଜାର୍ଚ୍ଚନା କରିବା ସହ ରାଧାଙ୍କ ପାଦ ଦର୍ଶନ କରନ୍ତି ଶ୍ରଦ୍ଧାଳୁ।
ଏଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ଦେବନୀତି ନିର୍ଦ୍ଧାରଣ କରାଯାଇଛି। ସେବାୟତମାନଙ୍କ ଦ୍ୱାରା ମଙ୍ଗଳା ଆଳତୀ, ମର୍ଦ୍ଦନ, ଅବକାଶ, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମଦନମୋହନ ଭୋଗ ପରି ରୀତିନୀତି ସମ୍ପନ୍ନ ହେବା ପରେ ଭୋର 4ଟାରୁ ଶ୍ରଦ୍ଧାଳୁଙ୍କ ପାଇଁ ସାହାଣ ମେଳା ଦର୍ଶନ ବ୍ୟବସ୍ଥା ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ଆଖି ଆଗରେ ରଖି 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। Bureau report, DTV Odia. 16 number ଜାତୀୟ ରାଜପଥରେ ପୁଣି ମାତିଛନ୍ତି ଲୁଟେରା। ବନ୍ଧୁକ ମୁନରେ ଲୁଟ୍ ହୋଇଛି ସିଗାରେଟ୍ ଭର୍ତ୍ତି କଣ୍ଟେନର। ଆଇଟିସି କମ୍ପାନୀର ଦାମୀ ସିଗାରେଟ୍ ଭର୍ତ୍ତି କଣ୍ଟେନର ଲୁଟିଛନ୍ତି ଲୁଟେରା। ଗାଡ଼ିଟି ହାଇଦ୍ରାବାଦରୁ କୋଲକାତା ଯାଉଥିବା ବେଳେ ଲୁଟେରାମାନେ ଟାଙ୍ଗି ଥାନା ଅଞ୍ଚଳରେ ଜାତୀୟ ରାଜପଥରୁ ଗାଡ଼ିଟିକୁ ଅଟକାଇଥିଲେ। ପରେ ଚାଳକକୁ ନେଇଯାଇ ଚାଳକର ହାତ ଗୋଡ଼ ବାନ୍ଧି ଉଗ୍ରତାରା ଜଙ୍ଗଲରେ ଚାଳକଙ୍କୁ ଫିଙ୍ଗି ଦେଇଥିଲେ। ଏହାପରେ ଲୁଟେରାମାନେ ଅତି କୌଶଳର ସହକାରେ ଟ୍ରକକୁ ନେଇ ଫେରାର ହୋଇଯାଇଛନ୍ତି। ଚାଳକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ସବୁକିଛି ଜଣାପଡ଼ିଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି।
हैदराबाद से कलकत्ता।
ट्रक में क्या क्या था?
Cigarette load.
अच्छा, कितने आदमी आए थे लूटने के लिए?
5-6 आदमी।
और तुमको कहाँ पर लूटा?
उधर ही तारा माता मंदिर के सामने मेरे साथ मारपीट किया, बांध दिया हमको, बांध के फेंक दिया। कलकत्ता से, हैदराबाद से कलकत्ता जाते हुए।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ରହସ୍ୟ ଏବେ ବି ଅନ୍ଧାରରେ। ତୁରନ୍ତ ଏହି ଘଟଣାରେ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଛି ରାଜ୍ୟ ବିଜେପି। ସ୍ମିତାରାଣୀଙ୍କୁ ନ୍ୟାୟ ଦେବାକୁ ବାରମ୍ବାର ବିଜେପି ଦାବି କରିଆସୁଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରିଛି। ପୋଲିସ କେବଳ ଏହି ଘଟଣାରେ ରୂପେଶ ଭଦ୍ରଙ୍କୁ ଗିରଫ କରି କାମ ସାରିଦେଇଛି। ହେଲେ ଏହି ଘଟଣାରେ ଥିବା ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଶାସକ ଦଳର ଚାପରେ ଏହାକୁ ଚପାଇ ଦିଆଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ସେହିପରି ମହିଳା କମିଶନ ଅଧ୍ୟକ୍ଷା କେସ୍ ସରିଗଲାଣି କହି ମହିଳା ସମାଜକୁ ନିନ୍ଦିତ କରିଛନ୍ତି। ତେବେ ସ୍ମିତାରାଣୀଙ୍କୁ ନ୍ୟାୟ ଦରକାର। ସେଥିପାଇଁ ଝାରସୁଗୁଡ଼ା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଆଜିର ଯେଉଁ ପ୍ରଦର୍ଶନର ମୁଖ୍ୟ କାରଣ, ଓଡ଼ିଶାରେ ମହିଳା ସବୁବେଳେ ନିର୍ଯାତିତା, ଅନ୍ୟାୟ ଅତ୍ୟାଚାର ହେଇଛି ଦୁଇଟି କେସ୍, ତା ଉପରେ ଆମେ ପୁଲିସ ଉପରେ ଆମର ଭରସା ନାହିଁ, ତେଣୁ ସରକାର ଉପରେ ଆମର ବିଶ୍ୱାସ ତୁଟି ଯାଉଛି ମହିଳାମାନଙ୍କ, ତାର ଉପରେ ସିବିଆଇ ତଦନ୍ତ କରାଯାଉ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ଜେମାଦେଇ ପେଣ୍ଠ ଷ୍ଟେସନ ନିକଟରେ ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ 16ଟି ଗାଈଙ୍କ ମୃତ୍ୟୁ ହୋଇଥିବା ବେଳେ 10ଟି ଗୋରୁ ଆହତ ହୋଇଛନ୍ତି। ବଡ଼ମସା ଲେବଲ କ୍ରସିଂ ନିକଟରେ ଏହି ଦୁର୍ଘଟଣା ହୋଇଛି। କୋରାପୁଟ ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ବିଶାଖାପାଟଣାରୁ କୋରାପୁଟ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ତେବେ ଗାଈଗୋଠ ଟ୍ରେନ୍ ଆସିବା ବେଳେ ଲାଇନ୍ ପାର ହେବାରୁ ଦୁର୍ଘଟଣା ହୋଇଥିଲା ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଏହି ଦୁଃଖଦ ଘଟଣା ପରେ ଜଣେ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇ ଏହା ସହ ଏଡିଆର୍ଏମ୍ଙ୍କ ନେତୃତ୍ୱରେ ଏକ ତଦନ୍ତ କମିଟି ଗଠନ କରାଯାଇ ତଦନ୍ତ କରାଯିବ ବୋଲି ରେଳ ବିଭାଗ ସୂଚନା ଦେଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ଡାଲିଯୋଡ଼ା ରେଞ୍ଜ ଅଧୀନସ୍ଥ ଶାଳଗାଁ କହ୍ନେଇପୁରରେ ହାତୀ ଆତଙ୍କ। ହାତୀପଲଙ୍କ ଉପଦ୍ରବରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଚାଷୀ। ଗତ କିଛିଦିନ ହେଲା କପିଳାସ ଜଙ୍ଗଲରୁ 15ରୁ ଅଧିକ ହାତୀପଲ ଆସିଥିଲେ। ଆଉ ସେମାନେ ଆସିବା ପରେ ଚାଷ ଜମିରେ ବ୍ୟାପକ କ୍ଷତି ପହଞ୍ଚାଇଛନ୍ତି। ସେପଟେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛି। ଆଉ ହାତୀପଲ କରିଥିବା କ୍ଷତି ବନ ବିଭାଗ ଭରଣା କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Hirakud ନଦୀବନ୍ଧ ଯୋଜନାରେ ବିସ୍ଥାପିତ ପରିବାରଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ଲଖନପୁର ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏ ଧାରଣାରେ ବିସ୍ଥାପିତ ହୋଇଥିବା ଲୋକଙ୍କ ସମସ୍ୟାର ସମାଧାନ ଓ ମିଳିନଥିବା କ୍ଷତିପୂରଣ ସରକାର ଶୀଘ୍ର ପ୍ରଦାନ କରନ୍ତୁ ବୋଲି ଦାବି ହୋଇଥିଲା। ଏହି ଅବସରରେ 14 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏହି ବିକ୍ଷୋଭ ପ୍ରଦର୍ଶନରେ ଲଖନପୁର ତହସିଲ ଅଞ୍ଚଳର ଶତାଧିକ ବିସ୍ଥାପିତ ସାମିଲ ହୋଇଥିଲେ।
ହୀରାକୁଦ ଜଳଭଣ୍ଡାରର ଯେନ୍ ଜଳସମ୍ପଦ ବିଭାଗ ଅଛେ, ସେ ବି ଜମି ହସ୍ତାନ୍ତରିତ କରିଦେଇଛେ ରେଭିନ୍ୟୁ ଡିପାର୍ଟମେଣ୍ଟକେ। ସରକାର ବି ତାରମାନେ ରାଜି ହେଇଗଲେ ଯେ ବିସ୍ଥାପିତ ମାନଙ୍କୁ ତାଙ୍କର ଥଇଥାନ କରବାର୍ ଲାଗି ସବୁ ପ୍ରକାର ଯେନ୍ ପ୍ରକାର ଚିଠିପତ୍ରର ଆବଶ୍ୟକ ସେ ଚିଠିପତ୍ର ସବୁ ଦେଇସାରିଛନ୍। 10 ଡିସମିଲ ଜମି ଲାଗି ବି ସରକାର ତାଙ୍କର ଆଡ଼ୁ ଅର୍ଡ଼ର ଦେଇ ଦେଇଛନ୍। ଆଜ ଦେଖୁନ୍, MCL ଲୋକଙ୍କର ଜମି ଗଲା ବେଲେ 10 ଡିସମିଲ ଯଦି ଏଠାନେ ବିଧାନ ଅଛି, ଆମର ଲୋକ 4 ଡିସମିଲ ଜମିର କଥା କାହିଁ କହିବେ? ଅନ୍ୟ ପକ୍ଷେ ଆପଣମାନେ ଦେଖନ୍ତୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
କଟକ ଜିଲ୍ଲା ନରସିଂହପୁର ବ୍ଲକର ଆଶାକର୍ମୀମାନେ ଧାରଣା ଦେଇଛନ୍ତି। କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ସଞ୍ଜୟ କୁମାର ପରିଡ଼ାଙ୍କ ବଦଳିକୁ ବାତିଲ ଦାବିରେ ଆଶାକର୍ମୀମାନେ ଧାରଣା ଦେଇଛନ୍ତି। ସେ ଜଣେ କର୍ତ୍ତବ୍ୟବାନ କର୍ମଚାରୀ, ଆଉ ତାଙ୍କ କାମ ସେ ସୁଚାରୁ ରୂପେ କରିଥାନ୍ତି। ସଞ୍ଜୟଙ୍କ ପାଇଁ ମାତୃ ମୃତ୍ୟୁହାର କମିବା ସହ ଅଞ୍ଚଳରେ ଆନୁଷ୍ଠାନିକ ପ୍ରସବରେ ବୃଦ୍ଧି ହୋଇଛି। ତେବେ ତାଙ୍କ ବଦଳି ସମ୍ପର୍କରେ ପୂର୍ବାଭାସ ପାଇବା ପରେ ଆଶାକର୍ମୀମାନେ ତାତିଛନ୍ତି। ଆଶାକର୍ମୀମାନେ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ, ହେଲେ ତାଙ୍କ ବଦଳି ବାତିଲ ହୋଇନାହିଁ। ତେଣୁ ଆଶାକର୍ମୀମାନେ ମେଡିକାଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ନରସିଂହପୁରରୁ ପ୍ରଦୀପ ନାୟକ ରିପୋର୍ଟ, DTV Odia. ଦିନକୁ ଦିନ ଲୋପ ପାଇବାରେ ବସିଛି ହସ୍ତତନ୍ତ। ଏହାକୁ ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ ଉଦଳାର ଚୁଳିଆପୋଷିରେ ହସ୍ତତନ୍ତ କ୍ଲଷ୍ଟର ଶୁଭାରମ୍ଭ କରାଯାଇଛି। ସ୍ତୁତି ସଂସ୍ଥା ସମେତ ମୌନାଧ୍ୱନି ଫାଉଣ୍ଡେସନର ମିଳିତ ପ୍ରୟାସରେ ଏହା କରାଯାଉଛି। ଉଦ୍ଘାଟନୀ ଉତ୍ସବରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ମହାରାଣୀ ରଶ୍ମି କୁମାରୀ ଭଞ୍ଜଦେବ ସମେତ ରାଜକୁମାରୀ ଏବଂ ଏନ୍ଜିଓ ସଂସ୍ଥାର ମୁଖ୍ୟ ବିନ୍ଦୁ ବିନୋଦିନୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଜାଣିନାଇଥିଲି ଆମର ମୟୂରଭଞ୍ଜକୁ ଯେମିତି ସମ୍ବଲପୁରୀ ଶାଢ଼ୀ ଓଡ଼ିଶାରେ ଏତେ ଫେମସ୍ ଅଛି, ମୟୂରଭଞ୍ଜକୁ ନିଜେ ଶାଢ଼ୀ ଥିଲା, ମତେ ନିଜେ ମୋଟିଭ୍, ନିଜେ ପ୍ରିଣ୍ଟ ଥିଲା, ସେ ହଜି ଯାଇଛି ଏତେ ବର୍ଷ ହେଲା। କେନେ କି ଆମର ୱିଭର୍ସ ମାନଙ୍କର ଗୋଟେ ମାର୍କେଟ ସ୍ପେସଟା ପାଉନାହିଁ ଯେଠି ଯାଇକି ସେମାନେ ବିକ୍ରି କରିପାରିବେ। ତ ଏଇନା ସେମାନେ ଯେମିତି କରୁଛନ୍, ସେ ଜିନିଷକୁ ରିଭାଇଭ୍ କରତେ ଚାହୁଁଛନ୍।
ତେବେ ତନ୍ତ ଜାତୀୟ ବସ୍ତ୍ର ପ୍ରସ୍ତୁତି ନିମନ୍ତେ କାରିଗରଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କୁହାଯାଇଛି। କେବଳ ଚୁଳିଆପୋଷି ନୁହେଁ, ଜିଲ୍ଲାର ବିଭିନ୍ନ ଗାଁରେ ଏହାର ବିକାଶ କରାଯିବ ବୋଲି ଫାଉଣ୍ଡେସନ ସଂସ୍ଥାର ମୁଖ୍ୟ କହିଛନ୍ତି।
यहाँ के जो वीव्स हैं, जो हमारा रिच कल्चर है और हेरिटेज है, वो हमें रिवाइव करना चाहिए और इससे जो हम सेल कर सकते हैं दूसरे कंट्रीज़ में और इंडिया में भी, तो वीवर्स का उससे बहुत बहुत लाइवलीहुड बढ़ जाएगा। तो यही हमारी इच्छा है कि वीवर्स सब एक साथ जुड़ के और अपना जो कल्चर है वो संभाल के रखना चाहिए।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. ଶେଷରେ ଗିରଫ ହୋଇଛନ୍ତି ପୋଲିସ ଏଏସ୍ଆଇ। ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ କପ୍ତିପଦା ଥାନାର ପୂର୍ବତନ ଏଏସ୍ଆଇ ଶୁଭେନ୍ଦୁ ବେହେରା। ସେ ଗତ ମେ 12 ତାରିଖରେ ଜଣେ ମହିଳାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ସେପ୍ଟେମ୍ବର 16 ତାରିଖ ଦିନ ମହିଳା ଜଣକ ତାଙ୍କ ପରିବାର ସହ ମିଶି ନବୀନ ନିବାସରେ ପହଞ୍ଚି ନ୍ୟାୟ ମାଗିଥିଲେ। ଏହି ଘଟଣାରେ ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ। ପରେ ଶୁଭେନ୍ଦୁଙ୍କୁ କପ୍ତିପଦା ଥାନାରୁ ବଦଳି କରାଯାଇ ବାରିପଦା ହେଡକ୍ୱାର୍ଟରରେ ରଖାଯାଇଥିଲା। ହେଲେ ସେହି ପୁରୁଣା ମାମଲାର ତଦନ୍ତ କରାଯାଇ ଗତକାଲି ଶୁଭେନ୍ଦୁଙ୍କୁ ଗିରଫ କରାଯାଇଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲାରେ ବାରହା ଆତଙ୍କ। ଧାନ ଫସଲ ପାଚି ଆସୁଥିବା ବେଳେ ବାରହା ପାଇଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବାରହାଙ୍କୁ ଚାଷ ଜମିରୁ ଘଉଡ଼ାଇବା ପାଇଁ ଚାଷୀମାନେ ସାରା ରାତି ଉଜାଗର ରହୁଛନ୍ତି।
ବାରହା ଦ୍ୱାରା କିଛି ନାହିଁ। ମୋର 2 ଏକର ଜମି ମୁଁ ଚାଷ କରିଥିଲି, ଯୋଉଟା କୃଷି ଲୋନ୍ ଆଣି କରିଥିଲି, କିନ୍ତୁ ଟୋଟାଲି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରୁଛନ୍ତି ସେ ବାରହା। ଆଉ ମୁଁ କ'ଣ ଖାଇବି, କ'ଣ କରିବି, ମୁଁ ସେସବୁ ମୁଁ ଆଉ କିଛି ବୁଦ୍ଧିବାଟ ମୋତେ ଦିଶୁନି ଆଜ୍ଞା। ମୋ ମାନସିକ ଭାରସାମ୍ୟ ହରାଇଲିଣି। ଆଉ ଇଆଡ଼େ କୃଷି ଲୋନ୍ ସୁଝିବି କେମିତି, ଖାଇବି କ'ଣ? ଏଠି ବାରହା ଯଦି ନ ସରକାର କାଢ଼ିବେ, ପ୍ରତ୍ୟେକ ବର୍ଷ ତ ଏମିତି ହେବ। ଆଉ କ'ଣ କହିବି? ବନ ବିଭାଗ କହିଲେ ବି ସେମାନେ କିଛି ଶୁଣୁନାହାନ୍ତି। ଯାହାଦ୍ୱାରା ଏଇ ଗତ ବର୍ଷ ଟିକେ ଟିକେ ହେଉଥିଲା, କିନ୍ତୁ ଏ ବର୍ଷ ଆଉ ଟୋଟାଲି ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି।
ବରଙ୍ଗ ଗାଁରେ ବାରହା ଉପଦ୍ରବରେ ଶହ ଶହ ଏକର ଜମି ନଷ୍ଟ ହୋଇଯାଇଛି। ପ୍ରଥମେ ଲଘୁଚାପ ଜନିତ ବର୍ଷା ଓ ପରେ ବାରହାଙ୍କ ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଜ୍ଞା, ଆମର ଯେଉଁ ଫସଲ ବାରହା ବନ ବିଭାଗ ନାଇଁ 13 ହେକ୍ଟର ଜାଗାରେ ବନ ବିଭାଗ ଆସି ଭଲ 13 ହେକ୍ଟର ଜାଗାରେ ଭଲ ସୁନ୍ଦର ଭାବରେ ଗଛ ଲଗେଇକି ପଳେଇଲେ। ଲଗେଇଲା ପରେ ଯେଉଁ ବାରହା ଯେଉଁଭଳି ଏବେ ଚାରିପାଖରେ ଯେଉଁ ଘୁରି ବୁଲୁଛି, ଯାହାଦ୍ୱାରା ଫସଲ ନଷ୍ଟ ହେଉଛି। ଚାଷୀ ହେକ୍ଟର ହେକ୍ଟର ଚାଷୀ ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା। ଏ ବନ ବିଭାଗ ତୁରନ୍ତ ଆମେ ଦାବି କରୁଛୁ, ଆସି କିଛି ଗୋଟେ ପଦକ୍ଷେପ ନିଅନ୍ତୁ ଆଉ ଚାଷୀଙ୍କର କ୍ଷତିପୂର୍ଣ୍ଣ ତୁରନ୍ତ ଦିଆଯାଉ।
ଗାଁକୁ ଲାଗି ପାହାଡ଼ ଥିବାରୁ ବାରହାମାନେ ଚାଲି ଆସୁଥିବା ଚାଷୀମାନେ କହିଛନ୍ତି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ମାଲଦା ପଞ୍ଚାୟତର ସୀମାନ୍ତ ଅଞ୍ଚଳରେ ଗଣୁଆ ମିନି ଷ୍ଟାଡିୟମରେ ଦଶମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡ଼ିଆଲ ଯୋଗ ଦେଇଥିଲେ। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 32 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବିବିଏନ୍ ରାଜନଗର ଦଳ ଗୋଲ୍ଡେନ୍ ଇଲେଭେନ୍ ଦଳକୁ ପେନାଲ୍ଟି ସୁଟ୍ଆଉଟ୍ରେ 2-0 ଗୋଲରେ ହରାଇଥିଲା। ଏହି ଅବସରରେ ଚାରିଗୋଟି ମହିଳା ଦଳ ମଧ୍ୟରେ ଦୁଇଟି ଫୁଟବଲ ମ୍ୟାଚ୍ ହୋଇଥିବା ବେଳେ ଚାଇଁବସା ମହିଳା ଦଳ ବିଜୟୀ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ମ୍ୟାଚ୍କୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା।
ବହୁତ ଭଲ ଲାଗୁଛି, ସମସ୍ତେ ବହୁତ ଏନ୍ଜୟ କରୁଛୁ, ଭଲ ଲାଗୁଛି। ଏ ବର୍ଷ ସବୁଠୁ ବହୁତ ଭଲ ଲାଗୁଛି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ଏସ୍ପି ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କ ନିକଟରେ 125ଟି ଆବେଦନ ଆସିଥିବା ବେଳେ 71 ଜଣଙ୍କର ସମସ୍ୟାର ସମାଧାନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 5 ଜଣଙ୍କୁ 40,000 ଟଙ୍କା ଓ ରେଡ୍କ୍ରସରୁ 10 ଜଣଙ୍କୁ 35,000 ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ report, DTV Odia. Red Swastik society ତରଫରୁ ଭୁବନେଶ୍ୱର ଜୟଦେବ ଭବନରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭିନ୍ନକ୍ଷମଙ୍କ ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ବିଜୟ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭିନ୍ନକ୍ଷମଙ୍କ ଉନ୍ନତି ଉଦ୍ଦେଶ୍ୟରେ ପାଣ୍ଠି ସଂଗ୍ରହ ହୋଇଥିଲା। ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହାକୁ ମନଭରି ସ୍ଥାନୀୟ ଦର୍ଶକ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁରରେ ଖୋଲିଲା driving licence centre. Champeswar Champanath ITI driving training centre ତରଫରୁ ଏହାର ଶୁଭାରମ୍ଭ କରାଯାଇଛି। ନରସିଂହପୁର ବାଲିପୁଟରୁ ଜିଲ୍ଲା ହେଡକ୍ୱାର୍ଟର 160 କିଲୋମିଟର ହୋଇଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ। ପରିବହନ ବିଭାଗର ଅତିରିକ୍ତ ଆରଟିଓ ରାକେଶ ମାରାଣ୍ଡି ଯୋଗଦାନ କରି 108 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଓ 230 ଜଣଙ୍କୁ ପଲ୍ୟୁସନ ପ୍ରମାଣପତ୍ର ଓ 12 ଜଣଙ୍କୁ ଇନ୍ସୁରାନ୍ସ ପ୍ରଦାନ କରିଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।